ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଗଣେଶ। ଆଜି ସକାଳ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ, ଏହି ଚ୍ୟାନେଲ ମାଧ୍ୟମରେ ଜାଣିପାରୁଥିବେ। ତ ଚାଲନ୍ତୁ, ଆଜି ସକାଳ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ପ୍ରଥମ ଅପଡେଟ୍ଟି ହେଉଛି, ସହର ଉପକଣ୍ଠସ୍ଥ ଟୁକୁର୍ଲାଠାରେ ନିର୍ମିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜିଲ୍ଲାର ଚିକିତ୍ସା ସେବାରେ ଏକ ମାଇଲ ଖୁଣ୍ଟ ହେବ ବୋଲି ଆକଳନ କରାଯାଉଛି। 6 ତାଲା ବିଶିଷ୍ଟ ଏହି କୋଠା ଆଗକୁ ମେଡିକାଲ କଲେଜରେ ମଧ୍ୟ ରୂପାନ୍ତରିତ ହୋଇପାରେ। ବର୍ଷେ ହୋଇନି ଏହି ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟକ୍ଷମ ହୋଇଛି। ସବୁ ଅତ୍ୟାଧୁନିକ ସୁବିଧା ଥିଲେ ହେଁ ଏଠାରେ ବିଦ୍ୟୁତ ବିଭ୍ରାଟ ଯୋଗୁଁ ଚିକିତ୍ସା ସେବା ବାଧାପ୍ରାପ୍ତ ହୋଇଛି। ବିଜୁଳି କଟିଲେ ଡିଜି କାମ କରୁନାହିଁ। ଫଳରେ ମୋବାଇଲ ଲାଇଟ୍ ଜାଳି ଡାକ୍ତର ରୋଗୀଙ୍କୁ ଦେଖୁଛନ୍ତି। ସୂଚନା ମୁତାବକ, ଦୀର୍ଘ 8 ଦିନ ହେଲା ଡାକ୍ତରଖାନାରେ ଏଭଳି ସମସ୍ୟା ଲାଗି ରହିଛି। 2 ନମ୍ବର ଅପଡେଟଟି ହେଉଛି, ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ 353 ନମ୍ବର ଜାତୀୟ ରାଜପଥରେ ବିଲେଇ ଅଞ୍ଜର ଛକ ନିକଟ ଢାବା ସାମନାରେ ଗୁରୁବାର ରାତି 11:30ରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବୋଲେରୋ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟ ପାଞ୍ଚ ଜଣ ଗୁରୁତର ଆହତ ହୋଇଛନ୍ତି। 3 ନମ୍ବର ଅପଡେଟଟି ହେଉଛି, ନବରଙ୍ଗପୁର ଜିଲ୍ଲା ଗୁଣିଗାରେଡ଼ି ସନ୍ଦେହରେ ଗତକାଲି ବିଳମ୍ବିତ ରାତିରେ ଜଣେ ବୃଦ୍ଧାଙ୍କୁ ଅତି ନିର୍ମମ ଭାବରେ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ଏଭଳି ନୃଶଂସ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଢେଙ୍କିକଟକ ଫାଣ୍ଡି ଅନ୍ତର୍ଗତ ଭୋଳବେଡ଼ା ଗ୍ରାମର ମୁଣ୍ଡା ସାହିରେ। ମୃତକ ହେଲେ କୁନି ମୁଣ୍ଡା। ଖବର ପାଇ ଘଟଣା ଏସଡିପିଓ ରବୀନ୍ଦ୍ର କୁମାର ମଲ୍ଲିକ, ଘଟଣା ଥାନା ଅଧିକାରୀ ଶ୍ୟାମଘନ ବେହେରା, ଢେଙ୍କିକଟ ଫାଣ୍ଡି ଅଧିକାରୀ ସତ୍ୟନାରାୟଣ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। 4 ନମ୍ବର ଅପଡେଟଟି ହେଉଛି, କଟକ ଅତିରିକ୍ତ ଦୌରା ଅଦାଲତ ତଥା ସ୍ୱତନ୍ତ୍ର ପକ୍ସୋ ଅଦାଲତ ବିଚାରପତି ଚନ୍ଦନାକର ଏକ ନାବାଳିକା ଦୁଷ୍କର୍ମ ମାମଲାର ଶୁଣାଣି କରି ଆସାମୀ ରାମ ମୁଣ୍ଡା ଓରଫ ରାମ ରାଗୁରୀକୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା ଦଣ୍ଡାଦେଶ ପ୍ରଦାନ କରିଛନ୍ତି। ଆଇପିସିର ଦଫା 376 ଓ ପକ୍ସୋ ଆଇନର ଧାରା 6ରେ ରାମକୁ ଅଦାଲତ ଦୋଷୀ ସାବ୍ୟସ୍ତ କରି ଏକ ଦଣ୍ଡାଦେଶ ପ୍ରଦାନ କରିଛନ୍ତି। ଆସାମୀ ରାମ ମୁଣ୍ଡା କେନ୍ଦୁଝର ସଦର ଥାନା ଅନ୍ତର୍ଗତ ରାୟଗଡ଼ର ମୂଳ ବାସିନ୍ଦା ଓ ଘଟଣା ବେଳ ସେ ସିଡିଏ ସେକ୍ଟର 11ରେ ରହୁଥିଲେ। ଏଥିସହ ଏହି ଘଟଣାରେ ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। 5 ନମ୍ବର ଅପଡେଟଟି ହେଉଛି, ମହାରାଷ୍ଟ୍ର ପୁଲିସ ଛାନଭିନ ପରେ ଆଜି ଚିଟଫଣ୍ଡ ଠକେଇ ମାମଲାରେ ଛତିଶଗଡ଼ ପୁଲିସ ମାଇକ୍ରୋ ଫାଇନାନ୍ସ କମ୍ପାନୀ ମାଲିକ ଦୁର୍ଗା ମିଶ୍ର ଓ ଅନ୍ୟ ସହଯୋଗୀଙ୍କୁ ଖୋଜିବାକୁ ଭଞ୍ଜନଗରରେ ପହଞ୍ଚିଥିଲା। ଦାନ୍ତେୱାଡ଼ା ଜିଲ୍ଲାର ଗିଦାମ ଥାନାରେ ରୁଜୁ ହୋଇଥିବା ଏକ ଠକେଇ ମାମଲାର ତଦନ୍ତ ପାଇଁ ଛତିଶଗଡ଼ର ଏକ ଟିମ୍ ଭଞ୍ଜନଗର ଆସିଥିଲେ। ଆଉ ଦୁର୍ଗାଙ୍କ ଭେଜିପୁଟସ୍ଥିତ ବାସଭବନରେ ଯାଞ୍ଚ ଓ ତନାଘନା କରି ଫେରିଥିଲେ। ଅଧିକାରୀ ସନ୍ତୋଷ ଧୁରବେଙ୍କ ନେତୃତ୍ୱରେ ପହଞ୍ଚିଥିବା ଏହି ଟିମ୍ ଦୁର୍ଗାଙ୍କ ଘରେ ରହୁଥିବା ଭଡ଼ାଟିଆଙ୍କ ସହ ଆଲୋଚନା କରିବା ସହ ଘରର ଦେଖାଶୁଣା ଦାୟିତ୍ୱରେ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ। 2015 ମସିହାରେ ଦୁର୍ଗା ଘରକୁ ଆସିନଥିବା ସୂଚନା ମିଳିଛି। 6 ନମ୍ବର ଅପଡେଟଟି ହେଉଛି, କରୋନା ମହାମାରୀର ପ୍ରଚଣ୍ଡ ପ୍ରହାର ନିଯୁକ୍ତି କ୍ଷେତ୍ର ଲାଗି ଏତେ ଶକ୍ତ ଥିଲା ଯେ 12 କୋଟି ଲୋକ ବେକାର ହୋଇଯାଇଥିଲେ। Centre for Monitoring Indian Economy May ମାସରେ ଜାରି କରିଥିଲା ଏକ ରିପୋର୍ଟରେ ଏହି ଚାଞ୍ଚଲ୍ୟକର ତଥ୍ୟ ଦେଇଥିଲା। ଦେଶର ବେକାରୀ ହାର 27.1% ଭଳି ଉଚ୍ଚ ସ୍ତରକୁ ଚାଲିଯାଇଥିଲା। ଅନଲକ୍ ପ୍ରକ୍ରିୟାରେ କିନ୍ତୁ ସ୍ଥିତିର ଦ୍ରୁତ ସୁଧାର ଘଟିଥିଲା। ଜୁନ୍ 21 ସୁଦ୍ଧା ବେକାରୀ ହାର 8.48%କୁ ହ୍ରାସ ପାଇଥିଲା। ନଭେମ୍ବର 15ରେ ତାହା 5.45%କୁ ହ୍ରାସ ପାଇଛି। 7 ନମ୍ବର ଅପଡେଟଟି ହେଉଛି, ଗତ ବର୍ଷ ଠାରୁ ଦେଶର ଗାଡ଼ି ବଜାର ଦ୍ରୁତ ବେଗରେ ବଢ଼ିବାକୁ ସଂଘର୍ଷ କରୁଥିଲା। ଚଳିତ ବର୍ଷ ଏପ୍ରିଲରୁ କଠୋର BS4 ନିୟମ ଲାଗୁ ହୋଇଥିବାରୁ ଏହାର ପୂର୍ବର ମାସଗୁଡ଼ିକରେ କମ୍ପାନୀଗୁଡ଼ିକ ସେମାନଙ୍କ ପୁରୁଣା BS4 ଗାଡ଼ିର ଷ୍ଟକ୍ ଶେଷ କରିବାକୁ ପଡ଼ିଥିଲା। ଗୋଟିଏ ପଟେ BS6 ମାନର ଗାଡ଼ି ତିଆରି କରିବା ଲାଗି ନିବେଶ ବଢ଼ାଇବା ଚାପ ରହିଥିବା ବେଳେ ଅନ୍ୟପଟେ ପୁରୁଣା ଷ୍ଟକ୍ ଶେଷ ନ ହେବା କମ୍ପାନୀଗୁଡ଼ିକୁ ଚିନ୍ତାରେ ପକାଇଥିଲା। ଏପ୍ରିଲ ପୂର୍ବରୁ ଲକଡାଉନ ଘୋଷଣା ହେବା ପରେ ମେ 3 ପର୍ଯ୍ୟନ୍ତ ସୋରୁମ୍ ଗୁଡ଼ିକ ଖୋଲି ପାରିନଥିଲା। ଏହାପରେ ଯଦିଓ ସୋରୁମ୍ ଖୋଲିଥିଲା, କିନ୍ତୁ କୋଭିଡ-19 ଭୟ ଯୋଗୁଁ ଗ୍ରାହକମାନେ ଗାଡ଼ି କିଣିବାକୁ ଆସିନଥିଲେ। 8 ନମ୍ବର ଅପଡେଟଟି ହେଉଛି, କେନ୍ଦ୍ର ସରକାର ଆଣିଥିବା ତିନି ନୂଆ କୃଷି ବିଲ୍କୁ ନେଇ କୃଷକ ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି ଆଖୁ ଚାଷୀଙ୍କ ପାଇଁ 3500 କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ କମିଟି ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହାଦ୍ୱାରା ଦେଶର 5 କୋଟି ଆଖୁ ଚାଷୀ ଏବଂ ସେମାନଙ୍କ ଉପରେ ନିର୍ଭରଶୀଳ ଥିବା ପରିବାର ଲାଭବାନ ହେବେ। କେବଳ ସେତିକି ନୁହେଁ, ବିଭିନ୍ନ ଚିନି କଳରେ ନିୟୋଜିତ ହୋଇଥିବା ପ୍ରାୟ 5 ଲକ୍ଷ ଶ୍ରମିକ ଏବଂ ଏହି ସହାୟତା ଦ୍ୱାରା ଉପକୃତ ହେବେ। 9 ନମ୍ବର ଅପଡେଟଟି ହେଉଛି, 2006 ମସିହାରେ ରିଲିଜ ହୋଇଥିଲା ସୁରଜ ବଡ଼ଜାତିଆଙ୍କ ସିନେମା ବିବାହର କାହାଣୀ ଭଳି ବାସ୍ତବ ଜୀବନରେ ଏକ ଘଟଣା ଉତ୍ତରପ୍ରଦେଶର ପ୍ରୟାଗରାଜରେ ଦେଖିବାକୁ ମିଳିଛି। ପ୍ରତାପଗଡ଼ର କୁଣ୍ଡା ଅଞ୍ଚଳରେ ରହୁଥିବା ଆରତୀଙ୍କ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଥିଲା। ଡିସେମ୍ବର 8 ତାରିଖ ରାତିରେ ବର ଆସିବାକୁ ଥିବା ବେଳେ ସେଦିନ ଅପରାହ୍ନରେ ନିଜ 3 ବର୍ଷର ଭଣଜାକୁ ବଞ୍ଚାଇବାକୁ ଯାଇ ଛାତରୁ ତଳକୁ ଖସି ପଡ଼ିଥିଲେ। ଆଉ ସଙ୍ଗେ ସଙ୍ଗେ ପରିବାର ଲୋକ ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରୟାଗର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଚିକିତ୍ସା ପରେ ଆରତୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା କହିଥିଲେ। 10 ନମ୍ବର ଅପଡେଟଟି ହେଉଛି, 2020 ମସିହା ଶେଷ ହେବାକୁ ବସିଛି। ତେବେ ବର୍ଷ ଆରମ୍ଭରୁ ଚଳିତ ମାସ 1 ତାରିଖ ମଧ୍ୟରେ ବିଶ୍ୱରେ ରେକର୍ଡ 274 ଜଣ ସାମ୍ବାଦିକ ଗିରଫ ହୋଇଛନ୍ତି। ଗିରଫ ସାମ୍ବାଦିକମାନେ ଖବରକାଗଜ ଠାରୁ ଆରମ୍ଭ କରି ରେଡିଓ, ଟେଲିଭିଜନ ଏବଂ ଡିଜିଟାଲ ମିଡିଆରେ କାର୍ଯ୍ୟ କରୁଥିଲେ। ସାମ୍ବାଦିକତା ପାଇଁ ଏମାନେ ଜେଲ୍ ଯାଇଛନ୍ତି। ସାମ୍ବାଦିକ ସୁରକ୍ଷା ପାଇଁ ଉଦ୍ଦିଷ୍ଟ କମିଟି ବା ସିପିଜେ ପକ୍ଷରୁ କରାଯାଇଥିବାରୁ ସର୍ଭେରୁ ଏହା ଜଣାପଡ଼ିଛି। 67% ସାମ୍ବାଦିକ ଦେଶ ବିରୋଧୀ ଅପରାଧ ଯଥା ନିଷିଦ୍ଧ ଗୋଷ୍ଠୀ ବା ଆତଙ୍କବାଦୀ ଗୋଷ୍ଠୀର ସଦସ୍ୟ ଥିବା ପାଇଁ ଗିରଫ ହୋଇଥିବା ବେଳେ 12% ସାମ୍ବାଦିକ ମିଥ୍ୟା ଖବର ପ୍ରସାର ଏବଂ 12% ସାମ୍ବାଦିକ ପ୍ରତିଶୋଧମୂଳକ ଅଭିଯୋଗରେ ଗିରଫ ହୋଇଛନ୍ତି। ତେବେ 19% ବିରୋଧରେ ଅଭିଯୋଗ କଣ ରହିଛି, ତାହା ପ୍ରକାଶ କରାଯାଇ ନାହିଁ। ପ୍ରାୟ ସବୁ ସାମ୍ବାଦିକ କରୋନା ମହାମାରୀ କିମ୍ବା ରାଜନୈତିକ ଅସ୍ଥିରତା ଖବର ରିପୋର୍ଟିଂ ପାଇଁ ଜେଲ୍ ଯାଇଛନ୍ତି। ଏପରିକି ହେଫାଜତରେ ଥିବାବେଳେ ଦୁଇ ଜଣ ସାମ୍ବାଦିକ କରୋନା ସଂକ୍ରମିତ ହୋଇ ମୃତ୍ୟୁବରଣ ମଧ୍ୟ କରିଛନ୍ତି।